ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଉ ଆଜି ହେଉଛି ଜାନୁଆରୀ 26। ଆଉ ଆପଣମାନଙ୍କୁ wish you happy Republic Day to every Indian citizens out there. ଆଉ ଆଜି ହେଉଛି ଜାନୁଆରୀ 26, ରିପବ୍ଲିକ୍ ଡେ। ଆପଣମାନେ ଜାଣିଥିବେ, 1947 ମସିହାରେ ଭାରତ ତ ସ୍ୱାଧୀନ ହୋଇଯାଇଥିଲା, କିନ୍ତୁ ଭାରତ ତା ନିଜର କନଷ୍ଟିଟ୍ୟୁସନ୍ ତିଆରି କରିବା ପାଇଁ ତାକୁ ଆଉ 3 ବର୍ଷ ଲାଗିଯାଇଥିଲା। ତେଣୁ ଜାନୁଆରୀ 24ରେ 308 ମେମ୍ବର୍ସକୁ ନେଇକି ଗୋଟେ ବୈଠକଟେ ବସିଥିଲା, ଆଉ ଯେଉଁଥିରେ କି ଗୋଟେ ବିଲ୍ଟେ ପାସ୍ ହେଇଥିଲା, ଯେଉଁଟାକି ହିନ୍ଦୀ ଏବଂ ଆମର ଇଂଲିଶ ଭାଷାରେ ବିଲ୍ଟା ହିଁ ଫାଷ୍ଟ ଥର ପାଇଁ ପାସ୍ ହେଇଥିଲା। ଆଉ କନଷ୍ଟିଟ୍ୟୁସନ୍ର ହେଡ଼୍ ପର୍ସନ୍ ଯିଏକି ଚେୟାରମ୍ୟାନ୍ ସେତେବେଳେ ଥିଲେ ବି.ଆର୍. ଆମ୍ବେଦକର, ଭୀମରାଓ ଆମ୍ବେଦକର। ଆଉ ତାପରେ ଆମର ଇଣ୍ଡିଆ ତା'ର ରିପବ୍ଲିକ୍ ପାଇଯାଇଥିଲା, ଯାହାଫଳରେ କି ଆଗରୁ ଆପଣମାନେ ଜାଣିଥିବେ, ବ୍ରିଟିଶ ରାଜ, ବ୍ରିଟିଶ କଲୋନିଆଲିଜିମ୍ ଇଣ୍ଡିଆ ଉପରେ ଚାଲିଥିଲା। କିନ୍ତୁ 1950 ଆଉ ଜାନୁଆରୀ ମାସ 26 ତାରିଖରେ ଇଣ୍ଡିଆ ତା'ର ଇଣ୍ଡିପେଣ୍ଡେନ୍ସ ପାଇସାରିଲା ପରେ, ତାପରେ ଇଣ୍ଡିଆ ତା'ର ରିପବ୍ଲିକ୍ ଡେ ପାଳନ କରିବା ଆରମ୍ଭ କରିଦେଇଥିଲା। ତେଣୁ ଆମମାନଙ୍କ ପାଇଁ ଏଇଟା ବହୁତ ଖୁସିର ଜିନିଷ, ଗର୍ବର ଜିନିଷ। ଯେଉଁଠି ବି ଯେଉଁମାନେ ଭାରତୀୟମାନେ ଅଛନ୍ତି, ସେମାନଙ୍କୁ ମୋ ତରଫରୁ happy Republic Day. Thank you.